ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଦେଖୁଛନ୍ତି ତ, ଡେଲି ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରୁଛି କେବଳ ଆପଣମାନଙ୍କୁ ମନୋରଞ୍ଜନ ପାଇଁ। ତ ଆଜି ସେମିତି ଗୋଟେ ଭିଡ଼ିଓଟେ ଅପଲୋଡ଼ କରିବି। ଜାଣିଥିବେ, ଯେଉଁ ଅଗଷ୍ଟ 1 ତାରିଖ ମୋ ସାଙ୍ଗର ବାହାଘର ଯାଇଥିଲା, ତାର ମୁଁ ବାହାଘର ଭିଡ଼ିଓ ପକାଇଥିଲି ମୋ ଆଇଡ଼ିରେ। ତ ସେମିତି କାଲି ରାତିରେ ତାର ରିସେପସନ୍ ଗଲା। ଆଉ ରିସେପସନ୍ରେ ସେ ବହୁତ ମାନେ ସାଜସଜ୍ଜା ମଧ୍ୟ କରିଥିଲା। ତାପରେ ଲାଇଭ୍ ଅର୍କେଷ୍ଟ୍ରା ମେଲୋଡ଼ି ହେଉଥିଲା ଏବଂ ଗୁପଚୁପ୍ ଦୋକାନ, ପାନ ଦୋକାନ, ଆଇସ୍କ୍ରିମ୍ ଷ୍ଟଲ୍, ଏଗୁଡ଼ା ସବୁ ତାର ମଧ୍ୟ ସବୁ ଆୟୋଜନ ହେଇଥିଲା। ଆଉ ଖାଇବାର ବି ବହୁତ ସୁନ୍ଦର ସୁନ୍ଦର ସବୁ ଆଇଟମ୍ ହେଇଥିଲା। ମାନେ ଯେହେତୁ ଶ୍ରାବଣ ମାସ ବୋଲି ତାର ମାଛ ଉପରେ ସବୁ ଆଇଟମ୍ ହେଇଥିଲା। ଆଉ ଚିକେନ୍ ମଟନ୍ ମଧ୍ୟ ହେଇନଥିଲା, କାହିଁକିନା ବହୁତ ଲୋକ ଖାଆନ୍ତିନି ସେଥିପାଇଁ। ତ କାଲି ତାର ରିସେପସନ୍ରେ ଆମେ ସବୁ ସାଙ୍ଗମାନେ ଯାଇଥିଲୁ ଆଟେଣ୍ଡ କରିବା ପାଇଁ। ଆଉ ସାଙ୍ଗ ବି ଯେଉଁ ଯାହାକୁ ବାହା ହେଇଛି, ତା ସ୍ତ୍ରୀ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର। ତ ଏଇସବୁ ଜିନିଷ ଗୁଡ଼ା କେତେଟା କାଲି ମୁଁ ସବୁ ତାକୁ ସୁଟ୍ କରିଛି ମୋ ଆଇଡ଼ିରେ। ବାକି ମୁଁ କେବଳ ଆପଣମାନଙ୍କୁ ଭିଡ଼ିଓଟି ଦେଇନି ଏପର୍ଯ୍ୟନ୍ତ। ତ ଏବେ ମୁଁ ତାକୁ ଅପଲୋଡ଼ିଂ କରିବି ଆଉ କିଛି ସମୟ ପରେ। ଆଉ ଆପଣମାନେ ରିସେପସନ୍ ଭିଡ଼ିଓଟି ଦେଖିଲେ ଆପଣମାନେ ହିଁ ଜାଣିପାରିବେ ଭିଡ଼ିଓଟି କେମିତି କ'ଣ ହେଇଛି, କ'ଣ ନାହିଁ। ଆଉ ମୋତେ ତ ଲାଗୁଛି ବହୁତ ସୁନ୍ଦର। ତାଙ୍କର ସବୁ ମାନେ ଯେଉଁ ଡେକୋରେସନ୍ କରିଥିଲା, ପେଣ୍ଡେଲଠୁ ଆରମ୍ଭ କରି ଟୋଟାଲ୍ ଏ ସବୁ ଯାକ ଭିଡ଼ିଓ ମୁଁ ମୋ ନିଜ ମାନେ ଇଏରେ ସୁଟ୍ କରିଛି କ୍ୟାମେରାରେ। ଆଉ ସୁଟ୍ କରିକି ତାକୁ ଏଡ଼ିଟିଂ କରିକି ମୁଁ ବହୁତ ଜଲ୍ଦି ପକାଇଦେବି। ଆଉ ରିସେପସନ୍ରେ ତା'ର ବହୁତ ମଧ୍ୟ ଗେଷ୍ଟ ମଧ୍ୟ ଆସିଥିଲେ, ବହୁତ ସାରା ମଜା ହେଲା। ତ ଆପଣମାନେ ନିହାତି ଏତିକି ଅନୁରୋଧ କି ଆପଣମାନେ ଏଇ ଯେଉଁ ରିସେପସନ୍ ଭିଡ଼ିଓଟି ମଧ୍ୟ ଦେଖିବେ, କେମିତି କ'ଣ ହେଇଛି କ'ଣ ନାହିଁ। ଏବଂ ଯଥାଶୀଘ୍ର ପୁଣି ଦେଲେ ମୁଁ ଯେଉଁ ଯାତ୍ରା ଭିଡ଼ିଓ ଗୁଡ଼ା ଅଛି, ସେଗୁଡ଼ାକ ମଧ୍ୟ ପକାଇଦେବି ମୋ ଆଇଡ଼ିରେ, ସବୁ ଯାହା ଆପଣମାନେ ଦେଖିବେ। ତ ରହିଲି, ଆଉ ଡେରି ନକରି ଆଜିର ଭ୍ଲଗ୍ସଟିକୁ ଦେଖନ୍ତୁ। ସାଙ୍ଗ ମ୍ୟାରେଜ୍ର ଯେଉଁ ରିସେପସନ୍ ପାର୍ଟିଟା କେମିତି କ'ଣ ହେଲା କ'ଣ ନାହିଁ, ସେଇଟା ଆପଣମାନେ ନିହାତି ଦେଖିବେ। ରହିଲି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ବର୍ତ୍ତମାନ ଆମର ଗିଫ୍ଟ ପ୍ୟାକିଂ ଚାଲୁଛି, ଯେହେତୁ ଆଜି ସାଙ୍ଗର ରିସେପସନ୍। ଏଇଟା ହେଉଛି କମର୍ଡା ଗିଫ୍ଟ ସେଣ୍ଟର। ଯେଉଁ ଭାଇମାନେ ବର୍ଥଡ଼େ ୟା ମ୍ୟାରେଜ୍ରେ କୌଣସି ଗିଫ୍ଟ ନେବା ପାଇଁ ଚାହୁଁଛନ୍ତି, ସିଧା କମର୍ଡା ସର୍କଲକୁ ପଳେଇ ଆସନ୍ତୁ। ଏଇଠି ଭଲ ଗିଫ୍ଟ ମିଳେ ଭାଇଙ୍କ ପାଖରେ। ଆପଣମାନେ ଆସିକି ମନ ମୁତାବକ ଗିଫ୍ଟ ନେଇପାରିବେ। ଗୋଟେ ଭାଇ ଆମର ଲେଖୁଛନ୍ତି। ଫାଇନାଲି ସାଙ୍ଗର ଆଜି ରିସେପସନ୍ରେ ମୁଁ ପହଞ୍ଚି ଗଲିଣି। ଆଉ ଅଳ୍ପ ସମୟ ପରେ ଆମେ ବର୍ତ୍ତମାନ ଷ୍ଟେଜ୍କୁ ଚଢ଼ିବା ସାଙ୍ଗକୁ ଗିଫ୍ଟ ଦେବା ପାଇଁ। ଆଜି ବହୁତ ବୋବାଲ ହେଉଛି ଏଠି, ଯେହେତୁ ଅର୍କେଷ୍ଟ୍ରା ମଧ୍ୟ ହେଉଛି। ଆମେ ସବୁ ସାଙ୍ଗ ସବୁ ଆମେ ଛିଡ଼ା ହେଇଛୁ। ତ ବାସ୍ କିଛି ଶୁଭାଯାଉନି, ଯେହେତୁ ବିଶେଷ ଆବାଜ ହେଉଛି ବୋଲି। ଆଗକୁ ଯେଉଁ ଷ୍ଟେଜ୍ ଭିଡ଼ିଓ ଗୁଡ଼ାକ ମୁଁ ମଧ୍ୟ ମୋ ଆଇଡ଼ିରେ ସବୁ ଅପଲୋଡ଼ କରିବି, ଆପଣମାନେ ନିହାତି ଭିଡ଼ିଓଟି ଦେଖିବେ। ସାଙ୍ଗର ରିସେପସନ୍ ଷ୍ଟେଜ୍ଟି ମୁଁ ଦେଖାଉଛି, ବହୁତ ସୁନ୍ଦର ଷ୍ଟେଜ୍ଟି ହେଇଛି। ଏପଟେ ଆମ ସବୁ ସାଙ୍ଗମାନେ ଅଛୁ ପୁରା। ଏପଟେ ଅର୍କେଷ୍ଟ୍ରା ରହୁଛି ଏପଟେ, ବହୁତ ସୁନ୍ଦର ହିଁ ହେଇଛି। ଏପଟେ ଲାଇଭ୍ ଅର୍କେଷ୍ଟ୍ରା ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏଇଟା। ଏଇ ସନ୍ଦୀପ, ଟିକେ ଧର, ଖାଲି ଜୁମ୍ଟା କରେ।
ଝିଅଠୁ ଭାବୁଛି ମୁଁ ନିଜ ବେଶୀ ମେକଅପ୍ କରିଦେଇଛି।
ବାହାଘର ତ ଫଟୋ ଉଠେଇଲେ ତୋର କହୁଛ।
ହଁ।
ବାହାଘର ତ ଫଟୋ ଉଠେଇଲେ କହୁଛ, ଉଠେଇ ନାହିଁ ଯେ।
ସାହୁ ବାବୁ, ଲୁକିଂ ଲୁକିଂ। ରାଜୁ।
ମୁଁ କାଇଁ?
ଅଛୁ ବା ସମସ୍ତେ।
ଭିଡ଼ିଓ କରୁଛୁ ତ?
ହଁ, ଗୋଟେ ବ୍ଲଗ୍ସର ମୋର ଏଡିଟିଂରେ ଛାଡ଼ିବ ନା vlogs. Yes, that is the vlogs and the Mir Patra is sitting here. Mir, ଏ କାଳିଆ, ଅନଉନୁ ମୋବାଇଲ କଣ ନା, ଏଟା ବ୍ଲଗ୍ସ ଚାଲିଛି। ମିଷ୍ଟର ପାତ୍ର ବାବୁ।
लागे मिजाज आज सही नहीं है, महल मठाई तो दही नहीं।
ହେଉଛି ସାଙ୍ଗର ରିସେପସନ୍। ତ ମୁଁ ବର୍ତ୍ତମାନ ରିସେପସନ୍ରେ ପହଞ୍ଚି ଯାଇଛି। ଏପଟେ ଗୁପଚୁପ୍ ଷ୍ଟଲ୍ ଅଛି, ସେପଟେ ଲାଇଟିଂର ମଧ୍ୟ ସବୁ କାପାସିଟି ବହୁତ ସୁନ୍ଦର ହେଇଛି। ତା ଛଡ଼ା ଭିତରେ ମଧ୍ୟ ଅର୍କେଷ୍ଟ୍ରାରେ ମଧ୍ୟ ଆୟୋଜନ ମଧ୍ୟ କରାହେଇଛି। ବହୁତ ସୁନ୍ଦର, ମାନେ ଏଇଟା ଚାକଚକ୍ୟ ହେଇଛି। ଆଉ ଆଜିକାଲି ତ ସ୍ପେଶାଲି ସମସ୍ତେ ରାତିରେ ରିସେପସନ୍ ଇଏ କରିବାକୁ ବହୁତ ଭଲ ପାଆନ୍ତି। ତ ଏପଟେ ମଧ୍ୟ ସବୁ ଛିଡ଼ା ହେଇଛନ୍ତି ଗୁପଚୁପ୍ ଖାଇବା ପାଇଁ। ଏପଟେ ଗୁପଚୁପ୍ ଷ୍ଟଲ୍ ମଧ୍ୟ କରାହେଇଛି, ସେପଟେ ଜୁସ୍ ଷ୍ଟଲ୍ ମଧ୍ୟ କରାହେଇଛି। ତ ବହୁତ ହାଇଫାଇ ମେଣ୍ଟେନାନ୍ସ ଦେଖୁଛନ୍ତି, ଅର୍କେଷ୍ଟ୍ରା ହେଉଛି ଭିତରେ। ଏପଟେ ଛାତ ଉପରେ ତାଙ୍କର ଖାଇବା ସବୁ ବନ୍ଦୋବସ୍ତ ହେଇଛି। ବର୍ତ୍ତମାନ ଆମେ ଚାରି ଜଣ ସାଙ୍ଗ ବସିଲୁ ଗୋଟିଏ ଖାଇବା ପାଇଁ ଗୋଟିଏ ଟେବୁଲରେ। ଏପଟେ 2 ଜଣ ଅଛନ୍ତି, ଇଏ 3 ଆଉ ମୁଁ 4। ଏପଟେ ଏଲଇଡିରେ ସବୁ ମାନେ ଆୟୋଜନ କରାହେଇଛି। ଏପଟେ ମଧ୍ୟ ବହୁତ ଭିଡ଼ ହେଇଛି। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି ପୁରା, ଦେଖୁଥିବେ। ଏଲଇଡିରେ ବ୍ଲଗ୍ସଟି ମୁଁ କରୁଛି, ଯେଉଁ ତାଙ୍କର କ୍ୟାମେରାରେ କ୍ୟାପଚର୍ ହେଇଥିଲା। ଏପଟେ ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଲା। ଫ୍ରାଏଡ଼ ରାଇସ୍ ବର୍ତ୍ତମାନ ପଡ଼ିଲା, ଲୋକ ବହୁତ ସମାରୋହ ହେଇଗଲେଣି। ତାପରେ ପୁଣି ପନିର ତରକାରୀ ପଡ଼ୁଛି। ଏହା ହେଉଛି ଆଜିର ରିସେପସନ୍ର ପ୍ରସ୍ତୁତି ଏଇଟା। ତ ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କଲି।